କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି ଓ ପଥର ଚୋରି ଘଟଣାରେ ହାଇକୋର୍ଟଙ୍କ ତଦନ୍ତ ନିର୍ଦ୍ଦେଶ। ଗତ ଡିସେମ୍ବର 8 ତାରିଖରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ରାତି ଅଧିଆ ବହୁ ପୁରାତନ ବାଲି ଏବଂ ବହୁ ମୂଲ୍ୟବାନ ପଥର ଆକସ୍ମିକ ଭାବରେ ଉଭା ହୋଇଯିବା ନେଇ ସାଧାରଣରେ ଏକ ଚର୍ଚ୍ଚା ଜୋର ଧରିଥିଲା। ପରେ ତହସିଲଦାର, ଆର୍ଆଇ ଉକ୍ତ ସ୍ଥାନ ବୁଲି ଦେଖିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଞ୍ଚଳିକ ବିକାଶ ପରିଷଦ। ହାଇକୋର୍ଟ ଏହି ଅଭିଯୋଗକୁ ଗୁରୁତର ସହିତ ବିଚାରକୁ ନେଇ ପୁରୀ ଏସ୍ପିଙ୍କୁ 4 ସପ୍ତାହ ମଧ୍ୟରେ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏବେ ମାନ୍ୟବର ହାଇକୋର୍ଟ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଏଭଳି କାର୍ଯ୍ୟକ୍ରମକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ଏସ୍ପି ଏବଂ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ କୋଣାର୍କ ସୁରକ୍ଷା ସମିତିରୁ ନିଶ୍ଚିତ ଭାବରେ ହାଇକୋର୍ଟର ମାନ୍ୟବର ରାୟକୁ ଆମେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଦେଖନ୍ତୁ, ଆଜି ମୋତେ ବହୁତ ଖୁସି, ମୁଁ ବହୁତ ଆନନ୍ଦିତ। ଆଉ ଯେଉଁଟା ମୋର ଆଶା ଥିଲା ଯେ ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି ତାକୁ ଅର୍ଡ଼ର କରିଛନ୍ତି ଯେ ଏସ୍ପି ଆଉ ଆଇଆଇସି 4 ସପ୍ତାହ ଭିତରେ ବର୍ତ୍ତମାନ ପାଇଁ କାର୍ଯ୍ୟାନୁଷ୍ଠାନ ନେଇକି ରିପୋର୍ଟ କରିବେ। ଆଉ ଏଇଟା ଆମ ପାଇଁ ଆଉ ସମସ୍ତଙ୍କ ପାଇଁ, କୋଣାର୍କ ଅଞ୍ଚଳବାସୀଙ୍କ ପାଇଁ ସବୁଠୁ ବଡ଼ ସଫଳତା।